ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ସରବାହାଲ ସରକାରୀ ହାଇସ୍କୁଲ ପଡ଼ିଆଠାନେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛେ 2 ଦିନ ଧରିକିରି। କିନ୍ତୁ ଯାହାର ଲାଗି ମେଳା, ସେମାନେ ଅସନ୍ତୁଷ୍ଟ। ସ୍ଥାନୀୟ ଦୁଗ୍ଧ ଚାଷୀ ବା ଗାଈ ଚାଷୀମାନେ ଇନ କାର୍ଯ୍ୟକ୍ରମର କିଛିଟା ଭୁଟ ଭଟକାକେ ନେଇକରି ବା ପାତରଅନ୍ତରକେ ନେଇକରି ଅସନ୍ତୋଷ ବ୍ୟକ୍ତ କରିଛନ୍। ଇନେ ଅଭିଯୋଗ ହଉଛେ ଯେ ଯେନ୍ମାନେ ପ୍ରକୃତ ଚାଷୀ, ଗାଈ ଚାଷୀମାନେ ଆଉ ଯେନ୍ମାନେ ମେଲାକେ ଗାଈ ଧରିକିରି ଆଇଥିଲେ, ସେମାନଙ୍କୁ ପୁରସ୍କାର ବା ସମ୍ମାନ ନାଇଁ ମିଳିଲା, କିନ୍ତୁ ଯେନ୍ମାନେ ଗାଈ ଧରିକିରି ନାଇଁ ଆସି ସେମାନଙ୍କୁ ପ୍ରଥମ ପୁରସ୍କାର ମିଳିଲା। ତ ଅନେକ ଅବ୍ୟବସ୍ଥା ବାବଦରେ ବି, ଇ କାର୍ଯ୍ୟକ୍ରମର ଅନେକ ଅବ୍ୟବସ୍ଥା ବାବଦରେ ବି ଅଭିଯୋଗ ହେଇଛେ। ତ କହିବାର ହେଲା ଯେ ଯେନ୍ମାନେ ପ୍ରକୃତ ଚାଷୀ ଆନ୍, ଆଉ ଗୋଟେ କଥା କହୁଛେ, ଇନ ପ୍ରକୃତ ସରବାହାଲରେ ଅଞ୍ଚଳରେ ଜଣେ ଏନ୍ତା ଚାଷୀ ଅଛନ୍ ଯେ କି 20-25 ପଟ ଗାଈ ରଖିଛନ୍, କିନ୍ତୁ ବିଭାଗ ନାଇଁ ଜାଣି ଯେ ସେ ଜଣେ ଗାଈ ଚାଷୀ ବୋଲି, ସେଟା ବି ଅଭିଯୋଗ ହଉଛେ। ତ ବିଭିନ୍ନ ପ୍ରକାର ଅଭିଯୋଗ ହେଇଛେ ଏଇ କାର୍ଯ୍ୟକ୍ରମ ବାବଦରେ। ଲକ୍ଷ ଲକ୍ଷ ଟଙ୍କା ସରକାରର ରାଜକୋଷରୁ ଖର୍ଚ୍ଚ ହଉଛେ, ପବ୍ଲିକ ପଇସା ଖର୍ଚ୍ଚ ହଉଛେ, କିନ୍ତୁ ଯେନ୍ମାନଙ୍କର ଲାଗି ହଉଛେ ସେମାନେ ଯଦି ଉପକୃତ ନାଇଁ ହେବେ ବେଲେ ଏ କାର୍ଯ୍ୟକ୍ରମର କାଣା ଲାଭ ବୋଲିକିରି ପ୍ରଶ୍ନ ଉଠିତ। ତ ଆସୁନ୍ ଶୁଣମା ଏ ବାବଦରେ ଅଭିଯୋଗ କରିଥିବାର ଚାଷୀମାନେ କାଣା କହୁଛନ୍ ଏବଂ ଯେନ୍ ଅଧିକାରୀ ଅଛନ୍ CDPO କାଣା କ୍ଲିଅର କରିଛନ୍ ଏ ବାବଦରେ, ଆସୁନ୍ ଶୁଣମା।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଚିନ୍ମୟୀ ମହାପାତ୍ର, ସରବାହାଲ ମୋର୍ ଘର ଆଏ, ମୁଇଁ ଗାଁର ବୋହୂ ଆଏ। ଆଉ ଏଇଟା ହଉଛେ ଜିଲ୍ଲା ସ୍ତରୀୟ ପ୍ରାଣୀ ସମ୍ପଦ ମେଳା ବୋଲିକରି ଏଇଟା କୁହାହଉଛି। କାଲି ଆଜ୍ଞା ଉପକୃତ ତ କିଏ ଯାଇଛେ କେତେ ହବ ମୁଇଁ ତ ନାଇଁ ଜାନି ସେଟା। କାଲି ଗାଈ ନେଇକିରି ଆଜ୍ଞା ଆମେ ଆସିଥିଲୁ 5ଟା ଗାଈ, ଏନ୍ତା ବର୍ଷା ପାଗ, କିନ୍ତୁ ଗୁଟେ ଡିସଆପଏଣ୍ଟ କି ଗୁଟେ ଦୁଃଖ ହେଇଗଲା ଏଇଟା ଯେ ଆମେ ଗାଈ ନେଇକିରି ଯେତେ ଜଣ ଆସିଥିଲୁ କାହାକେ ପ୍ରାଇଜ୍ ନାଇଁ ଦେଇ। ଫାର୍ଷ୍ଟ ପ୍ରାଇଜ୍ ଯାହାର ଯେ ଗାଈ ହିଁ ନାଇଁ ଆଣି ତାକେ ହିଁ ଫାର୍ଷ୍ଟ ପ୍ରାଇଜ୍ ଆନାଉନ୍ସ କରାହେଲା। ତ ମୁଇଁ ଜାଣବାର ଲାଗି ଚାହୁଁଛେ କେନ୍ ବେସିସ୍ରେ ତାଙ୍କେ କେନ୍ କ୍ରାଇଟେରିଆରେ ପ୍ରାଇଜ୍ଟା ଦେଲେ। ଯଦିଓ ଦେଲେ, ସେ ଯଦି ଗାଈ ଆଣିକିରି ଇନ ରଖବା ବେଲେ ଆମେ ସେଠୁ କିଛି ଇନ୍ସପାୟାର ହେବୁ, ଗାଈ ଆମେ ଦେଖିକିରି ହଉ କାଣା କହୁଛନ୍ କାଣା କରୁଛନ୍ ବୋଲିକିରି ଆମେ ଇନ୍ସପାୟାର ହେବୁ। ସେମାନେ କହିଲେ ଆମେ ଫିଲ୍ଡ ଭିଜିଟ୍ କରି ଯାଇଥିଲୁ ସେ ଜାଗାକେ ଆଉ ସେନ ତାର ଗାଈ ମାନେ ବଢ଼ିଆ ଥିଲେ। ଆପଣ ମୋର୍ ଘରକେ କେନ୍ତା ସର୍ଭେ ଲାଗି ନାଇଁ ଆସିଲେ? ଯଦି ସର୍ଭେ କରି ଯାଇଥିଲେ ସେ ଅଲଗା କାହାର ଗାଈ ବି ଆଣିକିରି ବାନ୍ଧି ଥାଇପାରେ। ମୋର୍ କଥା ବି ମୁଇଁ କହୁଛେ ଆଜ୍ଞା, ମୁଇଁ ବି ଅଲଗା କାହାର ଗାଈ ଆଣିକିରି ବାନ୍ଧିଦେମି ଯେ ଯଦି ମୁଇଁ ଇନକେ ଗାଈ ଆଣିକିରି ଦେଖଉଛେ ବେଲେ ମୋର୍ ଗାଈ ଆନ ଇନ ଦେଖିକିରି ଜଜମେଣ୍ଟ କରୁନ୍। କାହାର ଘରକେ ଫିଲ୍ଡ ଭିଜିଟ୍ କରିକିରି ଜଜମେଣ୍ଟ ଯେତେବେଲେ କରୁଛନ୍ ସେଟା ଆମକୁ ବି ଦୁଃଖ ଲାଗୁଛେ।
ତ ଆପଣ କାଣା ଭାବୁଛନ୍ ପାତରଅନ୍ତର ହେଇଛେ ବୋଲିକିରି?
ନିଶ୍ଚୟ ସାର୍, ଇନ ପୁରା ପାର୍ସିଆଲିଟି ହେଇଛେ ଯେହେତୁ ମୁଇଁ ଭାବୁଛେ, କିନ୍ତୁ ସେ ଅଫିସ ବାଲେ ଜାନବେ ସେଟା ସେମାନେ କାଣା କରିଛନ୍।
ଏ ବାବଦରେ CDPOଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ କିଛି ଚାଷୀ ଅସନ୍ତୋଷ ହଉଛନ୍ ଯେ ଆପଣଙ୍କର ପୁରସ୍କାର ବିତରଣକେ ନେଇକିରି।
ଆଜ୍ଞା।
ତ ସେ କହିଲେ ସ୍ପଟ୍ ଭିଜିଟ୍ କରିକିରି ଆମେ ଦଉଛୁ। ଯେନ୍ ଆପଣ କହୁଛନ୍ କି ସେ ଗାଈ କେନ୍ତା ହିସାବରେ କାଣା ହଉଛେ, ବାକି ଲୋକ
ସ୍ପଟ୍ ଭିଜିଟ୍ ଯଦି କରୁଛନ୍ ସେମାନେ ଆଜି ଆମର ଘରକେ କେନ୍ତା ନାଇଁ ଆସିଲେ? ମୁଇଁ ମୋର ହଜବେଣ୍ଡ 2002 ନୁ ଗାଈ ରଖିଛନ୍। ତାରପରେ ମୋର ମ୍ୟାରେଜ ପରେ ଯେହେତୁ ଅଧା ଅଧି ମୁଇଁ ବି ବୁଝାବୁଝି କିଛିଟା କରସି, ତ ସେମାନେ ମତେ କେନ୍ତା ଜାଣି ନାଇଁ ପାରିଲେ ମୁଇଁ ଗାଈ ରଖିଛେ ବୋଲି। କିନ୍ତୁ ମୋର ଗାଈ ମାନଙ୍କୁ ଲାଇଭ ଶୋରେ ଇନଭାଇଟ୍ ହେଇଥିଲା, ଆସୁନ୍ ଇନ ଲାଇଭ ଶୋ କରବେ, ଗାଈ ମାନେ ଆପଣଙ୍କୁ ଦେଖିକିରି ଇନ୍ସପାୟାର ହେବେ। ଯାହାକେ ଫାର୍ଷ୍ଟ ପ୍ରାଇଜ ଦେଇଛନ୍ ତାର ଗାଈ କି ଆଣୁନ୍ ଆଜ୍ଞା, ଫାର୍ଷ୍ଟ ପ୍ରାଇଜ ତାକେ ଦିଆହେଇଛେ ବେଲେ ଆମେ ବି ଇନ୍ସପାୟାର ହେମୁ, କାଣା କହୁଛନ୍ କେନ୍ତା କରୁଛନ୍, AI କିଏ କେନ୍ ଡକ୍ଟର ନୁ କଲେ, କେନ୍ ଇଞ୍ଜେକ୍ସନ ଦେଇକରି AI କରିଥିଲେ ଯେ ତାଙ୍କର ତ ଉନ୍ନତ ଧରଣର ତାଙ୍କର ବାଛୁରୀଟା ହେଇଛି, ଆମେ ପଚାରିକିରି ବୁଝି ବି ପାରମୁ ନା। କାଲି କ୍ୱେଶ୍ଚନ କରିଥିଲି ବେଲେ କେନ୍ କ୍ରାଇଟେରିଆ ତାଙ୍କର ପନିର ହେସି ଆଜ୍ଞା, ଆମର ବି ପନିର ହେସି, ମୋର ବି 2.5 କୁଇଣ୍ଟାଲ କ୍ଷୀର ହେସି ଆଜ୍ଞା, ପନିର ହେସି। ଭଗବାନଙ୍କର ଦୟାରୁ ଏତିକି ଆଶୀର୍ବାଦ ଯେ ମୋର ଘରୁ ହିଁ ମୋର ଗ୍ରାହକ ମାନେ ନେଇ ଯାଏସନ୍।
କ୍ରମରେ କେତେ ଖୁସି?
ନା, କିଛି 30% ଖୁସି ଆଜ୍ଞା, ଯେହେତୁ ଯାହା ହଉ ଅଲଗା ଚାଷୀମାନେ ହେଲେ ଉପକୃତ ହଉନ୍ ବୋଲିକିରି। କିନ୍ତୁ ମୁଇଁ ତ ସେ ମୋର ନିଜର କଥା କହୁଛେ, ମୁଇଁ 70% ପୁରା ଡିସଆପଏଣ୍ଟ। ମାନେ କହିଛନ୍ ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଆର ବର୍ଷନୁ ଆମେ ଇତାର ଉପରେ ନିଶ୍ଚୟ ଧ୍ୟାନ ଦେବୁ କହିଛନ୍, ଦେଖାଯାଉ ଆଜ୍ଞା।
କାଣା ହେବାନି।
ମୋର୍ ନାଁ ପ୍ରତାପ ବିଶ୍ୱାଳ। ମୋର୍ ଗାଁ ରାଜପୁର, ରାଜପୁର ପଞ୍ଚାୟତ, ଝାରସୁଗୁଡ଼ା ବ୍ଲକର। ତ ଆମେ ଏଇନେ ଯେନ୍ ଜିଲ୍ଲା ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉପରେ ଯେନ୍ ଗୋଟେ ଆଲୋଚନା କରୁଥିଲେ ଆଉ ଯେନ୍ ଜିନିଷ ବି ଇନେ ସେମାନେ କଲେ, ତ ସେତି ଖାଲି ଆମେ ଇନେ ଶୁଣବାର୍କେ ପାଉଛୁ, ଖାଲି ଶୁଣବାର୍କେ ପାଉଛୁ ଯେ ଇଟା ଅଛି ଇଟା ଅଛି, କିନ୍ତୁ ଆଜ ତକ୍ ଆମେ ନୁହେଁ ଜାନୁ ଯେ ଆମେ ଇ ଜିନିଷରେ ଇ ଜିନିଷ ଆମେ ପାଇଛୁ ବୋଲି। ତାର ମାନେ କେନ୍ସି ବି ଚାଷୀ ଏଛେନ୍ ତକ୍ ଆମର ମୁଇଁ 4ଟା ପଞ୍ଚାୟତ ଉପରେ ଯିବି, ଆମର ପାଖେ ଅଛେ ରାଜପୁର, ଚନ୍ଦଲିମାଲ, ଗୌରମାଲ, ଲୁଇସିଂ, ବାକି ତ ମୁଇଁ ଦୁରିଆ ନି କହି 4ଟା ପଞ୍ଚାୟତ ଉପରେ କହୁଛେ ଯେ କେନ୍ସି ବି ଗୋଟେ ଚାଷୀକେ ସେମାନେ ଇନଭଲଭ କରିଛନ୍, ସେ ଗୋଟେ ଜିନିଷ ସେମାନେ କହିଦଉନ୍ ସେ ଅଫିସର ପାତି। ତାର ବାଦରେ ମୋର୍ ପାଖେ ଅଛନ୍ ଏଜେନ୍ ବର୍ତ୍ତମାନ ମୁଇଁ କହୁଛେ ମୁଇଁ 50 ଲିଟର ତକ୍ ଗୋଟେ ଗାଏ ମୋର୍ ପାଖେ ଥିଲା। ମୋର୍ VS ସାର୍କେ ବି ମୁଇଁ ତାକୁ ପ୍ରମାଣପତ୍ର ସହିତ ମୁଇଁ ତାକୁ ଦେଖେ ସେ ଟ୍ରିଟମେଣ୍ଟ ବି କରିଛନ୍।
କିନ୍ତୁ ସେ ଗାଈମାନଙ୍କୁ ଇ ମେଲାରେ କାଁ ଯେ ଏନଭଲପ ନି କରବାର? ଆମର ପାଖେ ସେନ୍ତା ଗାଏ ଅଛନ୍, ଆମକୁ କାଁ ସେ ଗାଏ ଆନ ବୋଲି ନି କହବା? ଇମାନେ ଖାଲି ତାକର ମନମୁଖୀ ଶାସନ କରୁଛନ୍। ଖାଲି ସେମାନେ ଯାର ପର୍ସନାଲ ଯାର ସାଙ୍ଗେ ବସିକିରି ଚା ପିଉଛନ୍, ସେ ତାକୁ ହିଁ ସେମାନେ ନଉଛନ୍, ନିଜର ହାତକେ ନଉଛନ୍, ସେ ତାକୁ ହିଁ ସେମାନେ ପ୍ରାଇଜ ଦେବେ, ସେ ତାକୁ ହିଁ ତାକର ଏନଭଲପ କରବେ ଯୋଜନା ମାନକେ। ତ ଆମେ ମାନେ ଚାଷୀ କାଇଁ ଥିଲା ଆଜ୍ଞା?
ଆଚ୍ଛା, ତ ପାତରଅନ୍ତର ହଉଛି ବୋଲି ଅଭିଯୋଗ
ପାତରଅନ୍ତର ଇନେ ଆଜ୍ଞା 100 ତ କହିଲେ ନି ହେ, ତାର ନୁ ବି ଯଦି ଗଣିତରେ ଗଣମା ବୋଲେ ଆଗକେ ଯିବା ଆଜ୍ଞା, ସେତ୍କି ପାତରଅନ୍ତର ହଉଛି। ଆମକୁ ଯଦି ଆପଣ କହିବେ ଖାଲି ଇନକି ଆଉଛନ୍ ଆମକୁ ଯେ ଭାଇ ତୁଇ ଆଇଲୁ, ହଁ ଆଇଲି, କିନ୍ତୁ ସେତ୍କି ବେଲେ ଆମକୁ ଏନଭଲପ ନି କରବା, ନି ଡାକବାର। ଇନକେ ଆଇଲେ କହୁଛନ୍ ଭାଇ ତୁଇ ଆଇଲୁ।
ତ ସରକାରକେ
ଆମେ ସରକାରକେ ପରାମର୍ଶ କାଣା ଦେମୁ ଆଜ୍ଞା, ଯେନ୍ଟା ବି ଚାଷୀ ଲାଗି ଆଉଛେ ସେଟା ପ୍ରକୃତ ଚାଷୀ ପାସକେ ପହଞ୍ଚୁ, আর ଯେନ୍ଟା ମନମୁଖୀ ନି କରିକିରି ନିଜର ହାତେ ସେମାନେ ସାମ୍ନା ନିଜର ଆଖି ଦେଖିକିରି ସେମାନେ ସେଟାକେ ଫଳାଫଳ ନଉ।
ପ୍ରକୃତ ଦୁଗ୍ଧ ଚାଷୀମାନେ ସମ୍ମାନ ପାଉନ୍, ଏଇଟା ଆପଣ କହୁଛନ୍?
ହଁ, ଆମର କହିବାର କଥା ସେଟା, ଅଲଗା କିଛି ନୁହେଁ। ଆଉ ନହେଲେ ଆମେ ବି କହୁଛୁ, ଆମେ ଦେଖୁନ୍ କାହିଁ ରାଜପୁର ରହିଲା, କାହିଁ ଝାରସୁଗୁଡ଼ା ରହିଲା, ଝାରସୁଗୁଡ଼ାକେ ଆମେ କ୍ଷୀର ବିକି ଯାଉଛୁ, ଆମେ ଝାରସୁଗୁଡ଼ାକେ କ୍ଷୀର ବିକି ଯାଉଛୁ।
ତ ଯଦି ପ୍ରକୃତ ଚାଷୀମାନେ ସମ୍ମାନ ପାଇବେ, ଅଧିକାର ପାଇବେ ବେଲେ ଯାକର ଏଇ କାର୍ଯ୍ୟକ୍ରମ ସଫଳ ହେବା ଆପଣ?
ସଫଳ ହେବା, ନହେଲେ ଇନେ ଖାଲି କିଛି ନୁହେଁ ଆଜ୍ଞା, ଅଫିସିଆଲ ଖାଲି ପଇସା ଖାଇବେ। ଟେଣ୍ଟ ମାରିଥିଲେ 3 ଲାଖ, ଖାନା ଦେଲେ 4 ଲାଖ, ଏଇଟା ହିଁ ଆଜ୍ଞା। ଆଉ ବିଲ୍ ବନେଇଦେବେ ଇନେ 14 ଲାଖ।
ଚାଷୀର କିଛି ଲାଭ ନାହିଁ।
ଚାଷୀର କିଛି ଲାଭ ନାଇଁ। ହଁ, ଖାଲି ତାଙ୍କର ପକେଟ କେ କେତେ ଗଲେ ଆପଣ ନ୍ୟୁଜ ବନାବେ ଆଉ ବତେଇଦେବେ। ହଁ, ଆମେ ଜାନବାର କେ ଚାହିଁବୁ ନା ଆଜ୍ଞା। ନ୍ୟୁଜ ତ ସାମ୍ନା ଦିଆ ହେବା, ନ୍ୟୁଜ ସତ୍ ଲୋକ ହେ, ଖାଲି ତାଙ୍କର ପକେଟ କେ କେତେ ଗଲାଟା ଆମକୁ ବତେଇଦେବେ, ଆମେ ଖୁସି। ଆଉ ସର୍ଟ ହେଲେ ଆମେ ଗୁରସ୍ ବିକିକିରି ଦେବୁ।
ଠିକ ଅଛି।
ଏଟା 2 ଦିନିଆ ପ୍ରୋଗ୍ରାମ ମେଳା ହେଉଛି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଏ ମେଳାରେ ଆମେ ଚାଷୀମାନଙ୍କୁ ଡାକିଛୁ। ପ୍ରତିଦିନ ମାନେ ଥରକୁ 500 ଚାଷୀ, ଯେଉଁମାନେ କି ଆପଣଙ୍କର ଛେଳି, ବତକ, କୁକୁଡ଼ା, ଗାଈ ରଖିଥିବେ, 250 ଚାଷୀ ଏବଂ ମତ୍ସ୍ୟ ବିଭାଗର 250 ଚାଷୀ ମିଶିକି 500 ଚାଷୀ, ସେମାନଙ୍କୁ ନୂତନ ପଦ୍ଧତିରେ ଯାହା ଆସିଛି ସେ ସବୁ ଜଣା ହେଉଛି ମିଟିଂ ମାଧ୍ୟମରେ।
କାଣା କାଣା ଖାସ୍ କାର୍ଯ୍ୟକ୍ରମ ଏଠି ରଖାହେଇଛି?
ଖାସ୍ କାର୍ଯ୍ୟକ୍ରମ ମାନେ ଆମର ସରକାରଙ୍କ ବିଭିନ୍ନ ଯୋଜନା ଅଛି, 18ଟା ଯୋଜନା, କୁକୁଡ଼ା ଚାଷ, ଛେଳି ଚାଷ, ତାପରେ ମାଛ ଚାଷ। ସେଇ ଚାଷୀମାନଙ୍କୁ ଆମେ ଡାକିଛୁ ଏବଂ ଆସନ୍ତା ବର୍ଷେ ଯଦି ଯେଉଁମାନେ ମାନେ ଇଏ ହେବେ, ସେମାନେ ଗୋ ସୁଗମ ମାଧ୍ୟମରେ ଆପ୍ଲାଏ କରିବେ ଆଉ ଲୋନ୍ ପାଇପାରିବେ।
ସାର୍, ଗୋଟେ ଅଭିଯୋଗଟେ ହଉଛେ, କିଛି ଚାଷୀ ଇନ ସ୍ଥାନୀୟ ଚାଷୀ ଗୋଟେ ଅଭିଯୋଗ କରିଛନ୍ ଯେ ଯେନ୍ ପ୍ରାଇଜ୍ ବିତରଣ ହଉଛେ ସେଠି ପାର୍ସିଆଲିଟି କରାଯାଉଛେ, ଯେନ୍ମାନେ ଗାଈ ନାଇଁ ଆଣି ସେମାନେ ପ୍ରାଇଜ୍ ନେଉଛନ୍, ଯେନ୍ମାନେ ଗାଈ ଆଣିଛନ୍ ତାକୁ ଅଣଦେଖା କରାଯାଉଛି। ଏ ବାବଦରେ କାଣା କହିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଏଇଟା ଫିଲ୍ଡରେ ଆପଣଙ୍କର ବଛା ହେଇଛି, ଏଇଠି ନୁହଁ। ଯେଉଁ ଆପଣଙ୍କର ଫିଲ୍ଡରେ ବଛା ହେଇଛି, କିଏ ଭଲ ଚାଷୀ ସେଇଟାକୁ ହିଁ ଦିଆହେଉଛି। ଏଇଠି ଆଣିବା ଗାଈର ଆପଣଙ୍କ ଜଜ୍ କରାହେଉନି।
ଆଉ କିଛି ଅଭିଯୋଗ ହଉଛେ ଯେନ୍ ନାଇଁ ନା ଚାଷୀ 20-25 ଗାଈ ରଖିଛନ୍, ସେମାନଙ୍କୁ ବିଭାଗ ଭଲ କରି ଜାଣିନି ଯେ ସେମାନେ ଚାଷୀ ଆନ ବୋଲି, ଏଇଟା ବି ଅଭିଯୋଗ ହଉଛେ ସାର୍।
ଶୁଣ ଆଜ୍ଞା, ଆମର ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦୁଇଟା ତିନିଟା ପଞ୍ଚାୟତରେ ଗୋଟେ ଗୋଟେ LI ରହୁଛନ୍ତି, ତା ଉପରେ VS ରହୁଛନ୍ତି, ତା ଉପରେ BVO ରହୁଛନ୍ତି। ଏମାନେ ପୁରା ଗାଁ ଗାଁ, ପଡ଼ା ପଡ଼ା ସବୁ ଜାଗାରେ ବୁଲୁଛନ୍ତି। ସେଇ ହିସାବରେ ସେମାନେ ପୁରା ଜାଣିଛନ୍ତି।
ତ ଯେନ୍ ଅଭିଯୋଗଟା ଚାଷୀ କହୁଛନ୍, ଏଟାକେ ଆପଣ କାଣା ବୋଲେ ଖଣ୍ଡନ କରୁଛନ୍?
ନାଇଁ, ଖଣ୍ଡନ ତ ନାଇଁ, ଆମେ ସମସ୍ତଙ୍କର ମାନେ ନଜରରେ ରଖୁଛୁ।
ନାଇଁ କି ଯେ କାଲି କିଛି ଚାଷୀ ଅଭିଯୋଗ କରିଥିଲେ ଯେ ଆମେ ଗାଈ ଆଣିଥିଲୁ, ଅଥଚ ଆମକୁ କିଛି ସମ୍ମାନ ନାଇଁ ମିଳିଲା, ଅଥଚ ଯେ ଗାଈ ନାଇଁ ଆଣି ତାକେ ପହିଲା ପୁରସ୍କାର ମିଳିଲା ବୋଲି ଗୋଟେ ଅଭିଯୋଗ ଥିଲା, ସେଥିପାଇଁ କ୍ୱେଶ୍ଚନ୍ କଲି।
ଆକ୍ଚୁଆଲି ଜିନିଷଟା ମାନେ ଫିଲ୍ଡ କଣ୍ଡିସନରେ ଆପଣଙ୍କ ଯେଉଁମାନେ ଚାଷ କରୁଛନ୍ତି ସେ ଭିତରେ ଭଲ ଶ୍ରେଷ୍ଠ ଗାଈର କିମ୍ବା ଛେଳିର କିମ୍ବା କୁକୁଡ଼ାର ସେକୁ ଆପଣଙ୍କର ଇଏ କରାହେଇକି ମାନେ ସିଲେକ୍ସନ୍ କରାହେଇକି ଏଇଠି।
ତ ଆଗରୁ ସେଟା ସିଲେକ୍ସନ୍ ସରିଯାଏସି?
ଆଜ୍ଞା, ସେଇ ଚାଷୀମାନଙ୍କର।
କେତେଟା ଚାଷୀମାନଙ୍କର ପୁରସ୍କୃତ କରାଗଲା ସବୁ?
ଆପଣଙ୍କର ଗାଈର ଗୋଟିଏ, ଛେଳିର ଗୋଟିଏ, ବତକର ଗୋଟିଏ।
ଆଉ ଗୋଟେ ଅଭିଯୋଗ ଅଛି ସାର୍, ଏଇଟା ଯଦି ଯେହେତୁ ଏଇଟା ପଶ୍ଚିମ ଓଡ଼ିଶା, ଏଟା ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ଆପଣଙ୍କର ମଣ୍ଡପରେ ମା ସମଲେଇର ସ୍ଥାନ ନାଇଁନ, ପ୍ଲସ୍ ସମ୍ବଲପୁରୀକି ଆପଣ ଅଗ୍ରାଧିକାର ନାଇଁ ଦେଇ, ଏଇଟା ବି ଅଭିଯୋଗ ହଉଛି।
ନାଇଁ, ଶୁଣ, ଆମେ ହେଉଛୁ ପଶ୍ଚିମ ଓଡ଼ିଶା, ଯେତେବେଳେ ବି ଚାକିରି କରିଥିବୁ ମା ସମଲେଇକୁ ଆମେ ସମସ୍ତେ ସମ୍ମାନ ଦେଉ।
କିନ୍ତୁ ଷ୍ଟେଜରେ ଜାଗା ନାଇଁ ପାଇ ମା ସମଲେଇ।
ନାଇଁ, ଫଟୋ ଗୋଟେ ରଖବା କଥା, କିନ୍ତୁ
କଥା। ଏଟା ଭୁଲ ବୋଲି ସ୍ୱୀକାର କରୁଛନ୍ ଆପଣ?
ଆଜ୍ଞା, ଜଗନ୍ନାଥ ମୂର୍ତ୍ତି।
ସେ ତ ଜଗତର ପିତା।
ହଁ, ଜଗତ।
କିନ୍ତୁ ଯେହେତୁ ସ୍ଥାନୀୟ ଆରାଧ୍ୟ ଦେବୀ ମା ସମଲେଇ, ସବୁ କାର୍ଯ୍ୟକ୍ରମରେ ତାଙ୍କର ଜାଗାଟା ମିଲବାର କଥା। ତ ସେଟା ଏଇନେ ନାଇଁ ହେଇ। ସେଟା ଆଗାମୀ ଦିନରେ ଆପଣ ଧ୍ୟାନ ରଖିବେ।
ହଁ ଆଜ୍ଞା, ନିଶ୍ଚୟ।
ଠିକ୍।
ଆମେ ତ ସମଲେଇକୁ ମାନୁଛୁ ନା, ଆମର ଇଷ୍ଟ ଦେବତା ବୋଲି।